ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS ହଲ୍କୁ। ଆଜି ଆମେ ନୂଆ ରେସିପିଟି ଷ୍ଟାର୍ଟ କରିବା। ଆଜି ଆମେ କରିବା ଡାଲମା। ଡାଲମା ପାଇଁ ମୁଁ ମୁଗ ଜାଇ ନେଇଛି, ହରଡ଼ ଜାଇ ନେଇଛି, ଆଉ କଖାରୁ ନେଇଛି, ଆଳୁ ଗୋଟେ ନେଇଛି, ଅମୃତଭଣ୍ଡା ନେଇଛି, ଗାଜର ଟିକେ ନେଇଛି, କଦଳୀ ନେଇଛି, ବାଇଗଣ ନେଇଛି, କୋବି ନେଇଛି, ବିଟ୍ ନେଇଛି। ଆସନ୍ତୁ ଆମେ ପାଣି ବସେଇବା। ପାଣି ବସେଇଛି, ପାଣିଟା ଫୁଟି ଆସିଲେ ଏବେ ଆମେ ସବୁ ଜାଇ ଦେବା। କଢ଼େଇରେ ବି କଲେ ହେବ, କିନ୍ତୁ ପ୍ରେସରରେ କରିଦେଲେ ଶୀଘ୍ର ଟିକେ ହେବ। ଆଉ ହରଡ଼ ଜାଇ, ମୁଗ ଜାଇ ସାଙ୍ଗରେ ପକାଇଦେଲି। ଏବେ ଯେଉଁ ପରିବା ରଖିଛି, ଏବେ ଆମେ ପକାଇଦେବା ସବୁ ପରିବା। କଖାରୁ ଆଉ ବାଇଗଣକୁ ଛାଡ଼ି ଆଉ ସବୁ ପକାଇଦେବା। ଗୋଟେ ହୁଇସିଲ୍ ମାରି ସାରିଲା ପରେ କଖାରୁ ଆଉ ବାଇଗଣକୁ ଆଡ଼୍ କରିବା। ଏବେ କିଛି ହଳଦୀ ଦେବା। ଏବେ ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। ଆଉ ଟମାଟର ରଖିଥିଲି, ପକାଇଦେବା। ମୁଁ ଟମାଟର ଗୋଟେ ରଖିଛି। ଟିକେ ଅଦା ପକାଇଦେବା। ଅଦା ଟିକେ ଛେଚିକି ରଖିଥିଲି। ଏବେ ହୁଇସିଲ୍ ମାରିବା ପାଇଁ ଗୋଟେ ହୁଇସିଲ୍ ମାରିବାକୁ ଛାଡ଼ିଦେବା। ଦେଖନ୍ତୁ, ହୁଇସିଲ୍ କାଢ଼ିଦେଲି। ଏବେ ଆମେ କଖାରୁଟା ଆଡ଼୍ କରିବା। ଆଉ ବାଇଗଣଟା ଆଡ଼୍ କରିବା। ଆମେ ଆଉ ଟିକେ ସିଝିବାକୁ ଛାଡ଼ିଦେବା। ଗୋଟେ ହୁଇସିଲ୍ ମାରିବେନି, ଟିକେ ହୁଇସିଲ୍ ମାରି ଆସୁଥିବ ଖୋଲିଦେବେ। ଆଉ ଆମେ କ'ଣ କରିବା, ଆଜି ବିନା ପିଆଜ ରସୁଣ ଛୁଙ୍କ କରିବା। ସିଝିଗଲା ପରେ ଆମେ କିଛି କଡ଼େଇଟା ନେବା। କଡ଼େଇ ନେଇ ସାରିଲା ପରେ ସେଇଟା ଆମେ ଘିଅରେ ଛୁଙ୍କ କରିବା ନା। ଆଗେ କ'ଣ କରିବା, ଯେହେତୁ ଫୁଟଣଟା ଟିକେ ପିତା ଲାଗେ, ଆଉ ଘିଅଟା ଯଦି ଫାଷ୍ଟ ପକାଇଥାନ୍ତି ସେ ଜଳି ଯାଇଥାନ୍ତା ଘିଅଟା। ଆଗେ କ'ଣ କରିବା, ଆମେ ଫୁଟଣକୁ ଭାଜିଦେବା ଟିକେ। ଲଙ୍କା ଗୋଟେ ମୁଁ ପକାଇଛି।
ଟିକେ ଫୁଟି ଆସିବ, ଟିକେ କଳା ପଡ଼ି ଆସିବ, ଆମେ ତାପରେ ଆଉ ଟିକେ ଜିରା ଦେଇଦେବା। ଜିରାକୁ ଟିକେ ଭାଜିଦେବା। ଦେଖନ୍ତୁ, ମୋର ଫୁଟଣ ଆଉ ଜିରାଟା ଫୁଟି ଆସିଲାଣି। ଏବେ ଘିଅ ଆଡ଼୍ କରିବା। ଦେଖନ୍ତୁ, ଆମର ଘିଅଟା ହେଇଗଲା। ଦେଖନ୍ତୁ, ମୋର ଫୁଟି ଆସିଲାଣି। ଏବେ ମୁଁ ଡାଲମା ଛୁଙ୍କ ମାରିଦେଲେ। ଏବେ ଲଙ୍କା ଜିରା ଗୁଣ୍ଡ, ମେନ୍ ଡାଲମାର ଯେଉଁଟା ମେନ୍ ହେଲା ଲଙ୍କା ଜିରା ଗୁଣ୍ଡ ଦେବା। ମେନ୍ ହେଲା ଲଙ୍କା ଜିରା ଗୁଣ୍ଡଟା ଏବେ ଆଡ଼୍ କରିଦେବା। ଏବେ ଏ ରେସିପିଟା ଭଲ ଲାଗିଥାଏ, କମେଣ୍ଟ କରିବାକୁ ଜମା ଭୁଲିବେନି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।